ଭିଜିଲାନ୍ସ ଜାଲରେ ଜଳ ପରିମଳ ବିଭାଗର କିରାଣୀ। ଜଗତସିଂହପୁର ଭିଜିଲାନ୍ସ ଏବଂ କଟକ ଭିଜିଲାନ୍ସ ଟିମ୍ର ମିଳିତ ସହଯୋଗରେ ଆଜି ପାନୀୟ ଜଳ ପରିମଳ ବିଭାଗ ଅଫିସର କିରାଣୀ ଅମରେନ୍ଦ୍ର ଆଚାର୍ଯ୍ୟ 2000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ସୂଚନା ମୁତାବକ, ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଳାଶୋଳ ଗ୍ରାମର ବସନ୍ତ କୁମାର ବାରିକ ପାନୀୟ ଜଳ ଓ ପରିମଳ ବିଭାଗ ବାଲିକୁଦା ନମ୍ବର 2 ସେକ୍ସନରେ ଫିଟର ମିସ୍ତ୍ରୀ ଭାବେ ପୂର୍ବରୁ କାର୍ଯ୍ୟ କରୁଥିଲେ। ଗତ 2019 ଜାନୁଆରୀ ମାସରୁ ଅବସର ନେଇଥିବା ବସନ୍ତ ବାରିକଙ୍କର ପେନ୍ସନ୍ କରାଇଦେବା ନାଁରେ ଜଗତସିଂହପୁର ପାନୀୟ ଜଳ ଓ ପରିମଳ ବିଭାଗର କାର୍ଯ୍ୟ କରୁଥିବା କିରାଣୀ ଅମରେନ୍ଦ୍ର ଆଚାର୍ଯ୍ୟ ବସନ୍ତ ବାରିକଙ୍କଠାରୁ ପେନ୍ସନ୍ କରାଇଦେବା ନେଇ 2000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ଆଜି ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଥିଲେ। ଏହି ଟିମ୍ରେ କଟକ ଭିଜିଲାନ୍ସ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ସାହୁ, ଅନୁପମା ସାହୁ ଓ ଜଗତସିଂହପୁର ଭିଜିଲାନ୍ସର ହେମନ୍ତ କୁମାର ମହାନ୍ତି, ବିକେ ଓରାମ ପ୍ରମୁଖ ସାମିଲ ଥିଲେ।
ବାରିକ, ପଳାଶୋଳ।
କ'ଣ କାମ ଥିଲା? କାହା କତିକି ଆସିଥିଲେ? କହିଲା?
ମୁଁ ଆସିଥିଲି 19 ତାରିଖରେ। ଏକ୍ଜିକ୍ୟୁଟିଭକୁ ଭେଟିଲା ପରେ, ସେ ଯେତେବେଳେ ପଠାଉନଥିଲେ, ଏକ୍ଜିକ୍ୟୁଟିଭ ଭେଟିଲା ପରେ ଏକ୍ଜିକ୍ୟୁଟିଭ ତାକୁ ଅର୍ଡ଼ର ଦେଲେ, କହିଲେ କେଉଁ ଦିନ ପଠାଇବ? ସେ କହିଥିଲେ ଶୁକ୍ରବାର ଦିନ, 4-5 ଦିନ ଭିତରେ ପଠାଇବେ। ସେ ପଠାଇଲେନି। ମୁଁ ସେଇଠୁ ବୋଧେ ଚିଠି ଆସିନଥିବ ଭାବିକି ମୁଁ ଏକ୍ଜିକ୍ୟୁଟିଭ ଯାଇ ଦେଖା କଲି। ଦେଖା ହେଲା ପରେ ଏକ୍ଜିକ୍ୟୁଟିଭ ତାଙ୍କୁ କହିଲେ। କହିଲା ପରେ ସେଇଠୁ ମୁଁ ଏବେ ତାଙ୍କୁ ଭେଟିଲା ପରେ ସେଠୁ କହୁଛନ୍ତି ଯେ ଆମେ ଏଇ ଶୁକ୍ରବାର ଦିନ ପଠେଇବୁ। ମୋତେ ପଇସା ମାଗିଲେ 2200 ଟଙ୍କା, ଯେ ଆମେ ଏଠିକି ଦେବୁ, ଏସି ଅଫିସରେ ଦେବୁ, ଆଉ ଆମ ଅଫିସରେ ନେବେ, ଆଉ ଏଠି ପିଅନ ଯିବ ଦେବ 200 ଟଙ୍କା ନେବ, ଏମିତି ହେଇକି 2200 ଟଙ୍କା ମୋତେ ଦେବ। 2200 ଟଙ୍କା। ମୁଁ କହିଲି ଏତେ ସାରା, ଛାଡ଼, 2000 ଟଙ୍କା କରନ୍ତୁ। ଆଉ ତେଣୁ ମୁଁ ଦେଖିଲି କୌଣସି ପ୍ରକାର ପଇସା ନଦେଲେ ସେ କୌଣସି ପ୍ରକାର କରିବେ ନାହିଁ। ତେଣୁ ମୁଁ ଗୋଟେ ଅନୁଭବ ହେଲା। ଅନୁଭବ ହେଲା ପରେ ମୁଁ ସେଠୁ 2000 ଟଙ୍କା ନେଇକି ଆଜି ଦେବାରୁ ଆଉ ସେ ତାକୁ ରଖିଲେ ପକେଟରେ। ଆଗରୁ ମୁଁ ଥିଲି ବାଲିକୁଦା ନମ୍ବର 2 ସେକ୍ସନ, ଏଇ ଆଡଲ୍ଟ ଏକ୍ଜିକ୍ୟୁଟିଭ ଅଣ୍ଡରରେ ଥିଲି। ତେଣୁ ଏଇ ଅନେକ ଥର ପୁରୁଣା ଯିଏ ଥିଲେ ଆମର ଆଜ୍ଞା, ରିଟାୟାର୍ଡ଼ 19 2019 ଆଉ ଜାନୁଆରୀ 31 ତାରିଖରେ ରିଟାୟାର୍ଡ଼ ହେଲି।
କ'ଣ ପାଇଁ ପଇସା ମାଗିଲେ? ପେନସନ୍?
ହଁ, କେବଳ ପେନସନ୍ କରିବା ପାଇଁ ମାଗିଲେ, ଫାଇନାଲ୍ ପେନସନ୍ କରିବା ପାଇଁ ମାଗିଲେ ମୋତେ 2200 ଟଙ୍କା ଦେବା ପାଇଁ, ନହେଲେ କାମ ହେବନି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।